ଅନୁଗୁଳ 149 ନମ୍ବର ଜାତୀୟ ରାଜପଥ ବାଲିପଶି ଘାଟିରେ ଅଘଟଣ। ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିବା ପରେ ହୁତୁହୁତୁ ହୋଇ ଜଳିଲା ତେଲ ବୋଝେଇ ଟ୍ୟାଙ୍କର। ଡ୍ରାଇଭର ଜୀବନ୍ତ ଦଗ୍ଧ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ରାଜ୍ୟସଭା ନିର୍ବାଚନକୁ ଆଉ ମାତ୍ର 3 ଦିନ ବାକି। କ୍ରସ୍ ଭୋଟିଂକୁ ନେଇ ବିରୋଧୀ ଦଳ ଭିତରେ ବଢୁଛି ସନ୍ଦେହ। ବେଙ୍ଗାଲୁରୁ ଗସ୍ତରେ 8ରୁ 9 ଜଣ କଂଗ୍ରେସ ବିଧାୟକ। ସେପଟେ ନବୀନ ନିବାସରେ ଦଳୀୟ ନେତାଙ୍କୁ ନେଇ ବସୁଛି ଘନ ଘନ ବୈଠକ। ଆଜି ଭୋଟିଂକୁ ନେଇ ବିଜେଡି ବିଧାୟକଙ୍କୁ ଦିଆଯିବ ତାଲିମ। ଇରାନ ରାଷ୍ଟ୍ରପତିଙ୍କ ସହ ଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ। ଚାଲିଥିବା ସଂଘର୍ଷରେ ସାଧାରଣ ନାଗରିକଙ୍କ ମୃତ୍ୟୁ, ବେସାମରିକ ଭିତ୍ତିଭୂମିର କ୍ଷତି ନେଇ କଲେ ଚିନ୍ତା ପ୍ରକଟ। ଭାରତୀୟ ନାଗରିକଙ୍କ ସୁରକ୍ଷା ସହ ବାଣିଜ୍ୟ ଓ ଶକ୍ତି ଯୋଗାଣକୁ ଗୁରୁତ୍ୱ। ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମାଧାନ କରିବାକୁ ଦେଲେ ପରାମର୍ଶ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ବଡ଼ ଦାବି। ଆକ୍ରମଣରେ ପ୍ରାଣ ହରାଇଛନ୍ତି ଇରାନର ପ୍ରମୁଖ ପରମାଣୁ ବୈଜ୍ଞାନିକ। ନୂଆ ସର୍ବୋଚ୍ଚ ନେତାଙ୍କୁ ଆଇଆରଜିସିର କାଠ କଣ୍ଢେଇ ସହ କଲେ ତୁଳନା। ସେପଟେ ଆକ୍ରମଣ ଜାରି ରହିବ ବୋଲି ମୋଜତବା ଖାମେନିଙ୍କ ଚେତାବନୀ। ପୁଲିସ ବାବୁଙ୍କୁ ଧରିଲା ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗଡ଼ ଥାନା ଏଏସ୍ଆଇ ଅରୂପାନନ୍ଦ ଦାସ ଗିରଫ। ଚୋରା ମଦ ବେପାର ପାଇଁ ନେଉଥିଲେ 25,000 ଲାଞ୍ଚ। ରାଜଧାନୀ ପୁଣି ବୁଲିଲା ଖଣ୍ଡା। ଷ୍ଟେସନ ପଛପଟ ବୁଦ୍ଧନଗରରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ପୂର୍ବ ଶତ୍ରୁତାକୁ ନେଇ ହଣାକଟା। ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର। ବସନ୍ତ ଯାଇନି, ମାର୍ଚ୍ଚ ପ୍ରଥମାର୍ଦ୍ଧରୁ ଡରେଇଲାଣି ତାତି। ଅସହ୍ୟ ଗୁଳୁଗୁଳିରେ ଏବେଠୁ ଜନଜୀବନ ଅସ୍ତବ୍ୟସ୍ତ। ଝାରସୁଗୁଡ଼ାରେ 40 ଡିଗ୍ରୀ ଟପିଲା ଦିନର ତାପମାତ୍ରା। ଆଗକୁ ପାରଦ ଆହୁରି 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା। ଖରା ତାତି ଭିତରେ ସାମାନ୍ୟ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଖରା ଆରମ୍ଭ ନ ହେଉଣୁ ଦେଖିବାକୁ ମିଳିଲାଣି ଜଳ ସଙ୍କଟ। କଟକ ନରସିଂହପୁର ଭୁସ୍କା ଗାଁରେ 2 ମାସ ହେବ ମେଗା ପାନୀୟ ଜଳ ଯୋଗାଣ ସେବା ଅଚଳ। ବିଶୁଦ୍ଧ ପାନୀୟ ଜଳ ବିନା ଛଟପଟ 100ରୁ ଅଧିକ ପରିବାର। ବିହିତ ପଦକ୍ଷେପ ନ ନେଲେ ଆଗକୁ ବଡ଼ ଆନ୍ଦୋଳନ ଚେତାବନୀ।